ଚାଲିବ, ତେବେ ଆମକୁ ଶେଷ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ତେବେ ବ୍ରେକିଂ ଖବର ଦେଖିବା, କେରଳରେ 140 ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ, ମତଦାନ ଗଣତି। ଆଉ ତାରି ଭିତରେ 71 ମ୍ୟାଜିକ ନମ୍ବର ଥିଲା ବେଳକୁ ୟୁଡିଏଫ 75 ନମ୍ବର ଛୁଇଁଲାଣି। ୟୁଡିଏଫ ଯାହା କଂଗ୍ରେସ ସମର୍ଥିତ ବର୍ତ୍ତମାନ 140 ଆସନରୁ 71 ରହିଛି ମ୍ୟାଜିକ ନମ୍ବର, ଆଉ ବର୍ତ୍ତମାନ 75 ଛୁଇଁଲାଣି। ଅର୍ଥାତ୍ ଟ୍ରେଣ୍ଡ ଅନୁସାରେ କେରଳରେ ୟୁଡିଏଫ ସରକାର କରୁଛି ବୋଲି ମଧ୍ୟ ଜଣା ପଡ଼ିଲାଣି। ଟ୍ରେଣ୍ଡ ବଦଳି ପାରେ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ସକାଳ 9ଟା ସୁଦ୍ଧାର ଟ୍ରେଣ୍ଡ ୟୁଡିଏଫ କୁ ବର୍ତ୍ତମାନ ଆଗୁଆ ରଖିଛି।
ଏତେ ଶୀଘ୍ର କହିହବନି, କିନ୍ତୁ ଯେତେବେଳେ ଡିଫରେନ୍ସ ବହୁତ ଅଧିକା ରହୁଛି ଏଇ ଗୋଟିଏ ଜାଗାରେ ବୋଧହୁଏ ଟିକେ ଏକ୍ଜିଟ୍ ପୋଲ୍ ଠିକ ହେଲା। ବୋଧହୁଏ ଏକ୍ଜିଟ୍ ପୋଲ୍ କହିଥିଲା ଯେ ୟୁଡିଏଫ୍ ହିଁ ଆଗରେ ରହିବା ପାଇଁ ଯାଉଛି। କେରଳରେ 10 ବର୍ଷ ଧରି ଏଲଡିଏଫ୍ ର ସରକାର ରହିଥିଲା ଏବଂ ପିନରାଇ ବିଜୟନ ମୁଖ୍ୟମନ୍ତ୍ରୀ ହିସାବରେ ସେଇ ଜାଗାରେ ବହୁତ ପପୁଲାର ଥିଲେ। କିନ୍ତୁ କୁହାଯାଉଥିଲା କେରଳରେ ଏଥର କଂଗ୍ରେସ ଭଲ ପ୍ରଦର୍ଶନ କରିପାରେ ଏବଂ କେରଳକୁ ନେଇକରି କଂଗ୍ରେସ ବୋଧହୁଏ ବହୁତ ଖୁସି ଥିବ, ଯେତେବେଳେ କେରଳରେ ପ୍ରିୟଙ୍କା ଗାନ୍ଧୀ ସାଂସଦ ରହିଛନ୍ତି। ପୂର୍ବରୁ ରାହୁଲ ଗାନ୍ଧୀ ମଧ୍ୟ ସେହି ସ୍ଥାନରୁ ସାଂସଦ ଥିଲେ। କୁହାଯାଉଛି ଗାନ୍ଧୀ ପରିବାରର ଗଡ଼ ଏବେ କେରଳ ପାଲଟିଛି, ଯେତେବେଳେ ଉତ୍ତରପ୍ରଦେଶରୁ ବାହାରି ଦୁଇ ଜଣ ଭାଇ ଭଉଣୀ କେରଳକୁ ଯାଉଛନ୍ତି, କେରଳରେ ଘନ ଘନ ପ୍ରଚାର କରୁଛନ୍ତି। ପ୍ରିୟଙ୍କା ଗାନ୍ଧୀ ତ ପୁରା 27 ଦିନ କେରଳରେ ରହିଛନ୍ତି। ବୋଧହୁଏ କେରଳକୁ ଗୋଟିଏ ଏକ୍ସପେରିମେଣ୍ଟ ସିଟ୍ ହିସାବରେ କଂଗ୍ରେସ ନେଇପାରେ, କାରଣ ଭାରତୀୟ ଜନତା ପାର୍ଟି କେରଳ ଭିତରେ ପଶିବା ଗୋଟିଏ ପ୍ରକାର ଅସମ୍ଭବ କୁହାଯାଇପାରେ। ଟିଭି ସ୍କ୍ରିନରେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏହି ସମୟରେ ଯେଉଁ ନେତାମାନଙ୍କର ତଥ୍ୟ ଆପଣମାନେ ଦେଖୁଛନ୍ତି, ଆପଣ ସ୍ପଷ୍ଟ ଜାଣିପାରୁଛନ୍ତି ଯେ କଂଗ୍ରେସ ଅନେକ ସ୍ଥାନରେ ଆଗୁଆ ରହିଛି ଏବଂ କେରଳରେ କଂଗ୍ରେସ ବହୁମତ ହାସଲ ଏପର୍ଯ୍ୟନ୍ତ କରିସାରିଲାଣି। ଯେତେବେଳେ ଡିଫରେନ୍ସ ବହୁତ ଅଧିକା ହେଇଯାଏ, ସେତେବେଳେ ବାଜି ପଲଟିବା ଟିକେ କଷ୍ଟ ହେଇଯାଏ ପ୍ରଜ୍ଞା, କାରଣ 58 ଏଲଡିଏଫ୍ ଆଉ 76 ୟୁଡିଏଫ୍ ହେଇପାରେ, କିଛି ବି ହେଇପାରେ, କାରଣ 500, 600, 700 ଆଗୁଆ ଥିଲାବେଳେ। ବଡ଼ ଖବର ସାମ୍ନାକୁ ଆସିଛି, ମମତା ବାନାର୍ଜୀ ଭବାନୀପୁରରେ ଆଗୁଆ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଜ୍ଞା, ଭବାନୀପୁରରେ କଡ଼ା ଟକ୍କର ଚାଲିଛି, ମମତା ବାନାର୍ଜୀ ଆଗୁଆ, ଭବାନୀପୁରରେ ମମତା ବାନାର୍ଜୀ ଆଗୁଆ। ପ୍ରଜ୍ଞା,
ଅର୍ଥାତ୍ ଟ୍ରେଣ୍ଡ ବଦଳିଲା। ଯୋଉ ଟ୍ରେଣ୍ଡ ଦେଖାଉଥିଲା ଯେ ମମତା ବାନାର୍ଜୀ ପଛୁଆ ଚାଲିଛନ୍ତି ବୋଲି, ସେ ଟ୍ରେଣ୍ଡ ବର୍ତ୍ତମାନ ପୁଣି ବଦଳି ଯାଇଛି।
ହଁ,
ମମତା ବାନାର୍ଜୀ ଭବାନୀପୁର ଆସନରୁ ଆଗୁଆ ଚାଲୁଛନ୍ତି।
ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀ ଛାତିରେ ହାତ ଦେଇ ବସିଥିବେ ଯେତେବେଳେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ଶୁଣୁଥିବେ ଏବଂ ଆଗୁଆ ପଛୁଆର ଟ୍ରେଣ୍ଡ ଶୁଣୁଥିବେ, ସେତେବେଳେ ଦି ଜଣଙ୍କୁ ବିଭିନ୍ନ ପ୍ରକାରରେ ଯଦି କହିବା ଛାତି ଦଗଦଗ ହଉଥିବ। ବଡ଼ କଥା ମୁଁ କହିଦେବା ପାଇଁ ଚାହିଁବି ପ୍ରଜ୍ଞା, ଯେତେବେଳେ ପଶ୍ଚିମବଙ୍ଗର କଥା ସାମ୍ନାକୁ ଆସୁଛି, ଏଇ 6 ଘଣ୍ଟା ପୂର୍ବରୁ ପ୍ରାୟ ମଧ୍ୟରାତ୍ରିରେ ମମତା ବାନାର୍ଜୀ ଗୋଟେ ଟ୍ୱିଟ୍ କରିଛନ୍ତି, ଯୋଉ ଟ୍ୱିଟ୍କୁ ନେଇକରି ଜୋରଦାର ଚର୍ଚ୍ଚା। ସେ କହୁଛନ୍ତି ମୁଁ ଦେଖିପାରୁଛି, ବିଭିନ୍ନ ପ୍ରକାର ଖବର ଜାଣିପାରୁଛି ଏବଂ ଏଇ ଖବରରୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଅନେକ ସ୍ଥାନରେ ବିଭିନ୍ନ ପ୍ରକାରର ଅନିୟମିତତା ହେଇପାରେ। ସେଇଥିପାଇଁ ଟିଏମସିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ମୁଁ କହୁଛି ଯେ ସିସିଟିଭି ଯାଞ୍ଚ କରନ୍ତୁ। ଅନେକ ଜାଗାରେ ସିସିଟିଭିକୁ ବନ୍ଦ କରି ଦଉଥିବାର ଖବର ମୋ ପାଖକୁ ପହଞ୍ଚିଛି ବୋଲି ମମତା ବାନାର୍ଜୀ ଗତକାଲି ରାତି ଅଧରେ ଟ୍ୱିଟ୍ କରୁଛନ୍ତି। ଆଉ ତାଙ୍କ ମନର ଡର ଦେଖାଯାଉଛି ଯେ ମମତା ବାନାର୍ଜୀ ସବୁବେଳେ ଯେତେବେଳେ 2021, 2016ର ନିର୍ବାଚନ ଆମେ ଦେଖିଥିଲୁ, ଏତେ କନଫିଡେଣ୍ଟ, ଏତେ କନଫିଡେଣ୍ଟ, ଆପଣ କହି ବି ପାରିବେନି ଯେ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ସ୍କୋର କରିପାରିବ। କିନ୍ତୁ ଏହି ସମୟରେ ତଥ୍ୟ ଅଲଗା ରହୁଛି ପ୍ରଜ୍ଞା, ତାମିଲନାଡୁର ତଥ୍ୟ।
ବର୍ତ୍ତମାନ ତାମିଲନାଡୁର ବି ଚିତ୍ର ସାମ୍ନାକୁ ଆସିଗଲାଣି। 234 ଆସନରୁ 151 ଆସନର ଫଳାଫଳ ଆସିଗଲାଣି। ଆଉ ଟିଭିକେ ବର୍ତ୍ତମାନ ଡିଏମକେ କୁ ଆଗୁଆ କରିଦେଇଛି। ଇଏ ବର୍ତ୍ତମାନ ଚମକେଇ ଦଉଛି ତାମିଲନାଡୁର ଫଳାଫଳ, କାହିଁକି ନା ଏକ୍ଜିଟ ପୋଲ ଡିଏମକେ କୁ ଆଗେ ଦେଖାଉଥିଲା, କିନ୍ତୁ ଟ୍ରେଣ୍ଡ ବର୍ତ୍ତମାନ କହିଲାଣି ଟିଭିକେ ବର୍ତ୍ତମାନ ଡିଏମକେ ଠୁ ଆଗୁଆ ଚାଲିଛି। ଅର୍ଥାତ୍ ଷ୍ଟାଲିନ ଟୁ ବିଜୟ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ଅଭିନେତାରୁ ରାଜନେତା ହୋଇଥିବା ଆଉ ଏଥର ଭାଗ୍ୟ ପରୀକ୍ଷା କରୁଥିବା ବିଜୟ, ବର୍ତ୍ତମାନ ବିଜୟଙ୍କ ଦଳ ଟିଭିକେ 63 ଆସନରେ ବର୍ତ୍ତମାନ ଆଗୁଆ ଚାଲିଲାଣି ତାମିଲନାଡୁରେ।
ବହୁତ ବଡ଼ ଖବର Pragya, master stroke in Tamil Nadu. TVK ଫ୍ୟାକ୍ଟରକୁ ନେଇକରି ସମସ୍ତେ ବିଭିନ୍ନ ପ୍ରକାର ତଥ୍ୟ ଦଉଥିବା ବେଳେ କେବଳ ଆକ୍ସିସ୍ ମାଇ ଇଣ୍ଡିଆ ପ୍ରଦୀପ ଗୁପ୍ତା, ଯିଏକି ପଶ୍ଚିମବଙ୍ଗରେ ଦେଇନାହାନ୍ତି ଟ୍ରେଣ୍ଡ, କିନ୍ତୁ ସେ କହୁଥିଲେ ଯେ ଟିଭିକେ 100ରୁ 110 ସିଟ୍ ଜିତିବା ପାଇଁ ଯାଉଛି ଏବଂ ଏଇ ମାଷ୍ଟର ଷ୍ଟ୍ରୋକକୁ ଆପଣ କୌଣସି ପ୍ରକାର ଅଣ୍ଡର ଏଷ୍ଟିମେଟ ଏଇଥିପାଇଁ କରିପାରିବେ ନାହିଁ, କାରଣ ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଟିଭିକେ ହେଉଛନ୍ତି ସେଇ ନେତାଙ୍କର, ଯେଉଁ ବିଜୟଙ୍କର କଥା ଆମେ କହୁଛୁ, ସେ ଜଣେ ମାସ୍ ଲିଡର। ଯେମିତି ଆମେ ସବୁବେଳେ କହୁ କମଲ ହସନଙ୍କର କଥା ଯେତେବେଳେ ଆସେ, ଗୋଟିଏ ମାସରେ କମଲ ହସନ ଫେମସ, କିନ୍ତୁ ବିଜୟ ଏମିତି ପ୍ରକାର ରୋଲ କରିଛନ୍ତି, ବିଜୟ ଲୋକମାନଙ୍କର ହୃଦୟରେ ଘର କରିସାରିଛନ୍ତି। ଆଉ ସେଇଠି ଆକ୍ଟର ଆକ୍ଟ୍ରେସ ଫ୍ୟାକ୍ଟର କେତେ ଅଧିକା ରୁହେ ତାହା ଆମେ ପୂର୍ବରୁ ଦେଖି ସାରିଛେ। ଜୟଲଳିତାଙ୍କୁ ଦେଖି ସାରୁଛେ, ଏନଟିଆର କୁ ଦେଖି ସାରିଛେ। ଏନଟିଆର କୁ ତ ପୂଜା କରୁଥିଲେ। ଏନଟିଆରଙ୍କର ସମୟର ଟ୍ରେଣ୍ଡ ଏଇ ସମୟ ଆସିପାରେ ବୋଲି କୁହାଯାଉଛି। ଏ ସମୟର ବଡ ଖବର, ତାମିଲନାଡୁରେ ବଡ ଓଲଟ ପାଲଟ ସମ୍ଭାବନା, ବହୁତ ବଡ ଓଲଟ ପାଲଟ ସମ୍ଭାବନା ପ୍ରଜ୍ଞା।
ନିଶ୍ଚିତ ଭାବରେ ଅଭିନେତା ଭାବରେ ମନ ଜିଣିଥିବା ବିଜୟ ଏବେ ରାଜନେତା ଭାବରେ ବି ଲୋକଙ୍କ ମନ ଜିଣିବା ଆରମ୍ଭ କଲେଣି। ଏ ଟ୍ରେଣ୍ଡ ବର୍ତ୍ତମାନ ସେଇଆ ବତାଉଛି। ଟିଭିକେ ବର୍ତ୍ତମାନ 1 ନମ୍ବର ସ୍ଥାନରେ ଅଛି, ଏଆଇଏଡିଏମକେ ବର୍ତ୍ତମାନ 3 ନମ୍ବରକୁ ଖସିଗଲାଣି। ଆଉ ଷ୍ଟାଲିନ ଯିଏକି ଦ୍ୱିତୀୟ ଥର ତାମିଲନାଡୁରେ ଆଉ ଥରେ ସରକାର କରିବେ ବୋଲି ଭାବୁଥିଲେ, ଟ୍ରେଣ୍ଡ ବର୍ତ୍ତମାନ କିନ୍ତୁ ତାଙ୍କୁ 2 ନମ୍ବରକୁ ନେଇ ଆସିଲାଣି। ତେଣୁ ଏକ୍ଜିଟ୍ ପୋଲ୍ ଯାହା ଅନେକ ସଂସ୍ଥା ଆକଳନ କରିଥିଲେ ଯେ ଡିଏମକେ ସରକାର କରିପାରେ, କ୍ରମାଗତ ଭାବରେ ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି, ଟିଭିକେ ସଂଖ୍ୟା ବଢି ବଢି ଯାଉଛି, ଡିଏମକେ ସଂଖ୍ୟା କମି କମି ଯାଉଛି।
ପ୍ରଜ୍ଞା, ଏଠି ଗୋଟେ ସୂଚନା ଦେଇଦେବା ପାଇଁ ଚାହିଁବି, ଯେତେବେଳେ ବିଜୟଙ୍କର ଘରକୁ ଯାଉଥିଲେ ସମସ୍ତେ ରିପୋର୍ଟର ମାନେ, ତାଙ୍କୁ କହୁଥିଲେ ଯେ ଆପଣ ଗୋଟେ ଇଣ୍ଟରଭ୍ୟୁ ଦିଅନ୍ତୁ। ବିଜୟ କହୁଥିଲେ, "ନୋ, ନୋ, ନୋ, ମୁଁ ଦେବି ନାହିଁ ଇଣ୍ଟରଭ୍ୟୁ।" ଯେତେବେଳେ ପଚାରୁଥିଲେ ଜାତୀୟ ଗଣମାଧ୍ୟମର ନେତା ନେତ୍ରୀ ମାନେ କିମ୍ବା ଅନ୍ୟ ରିପୋର୍ଟର ମାନେ ପଚାରୁଥିଲେ, ଆପଣ ଇଣ୍ଟରଭ୍ୟୁ କାହିଁ ଦେବେନି, ବିଜୟ କହୁଥିଲେ ଯେ ଆକ୍ଟର ହିସାବରେ ଲୋକମାନେ ମତେ ଚିହ୍ନିଛନ୍ତି, ଆକ୍ଟର ହିସାବରେ ମୁଁ ଲୋକମାନଙ୍କ ପାଖକୁ ପହଞ୍ଚିଛି ଏବଂ ଏଇ ସମୟରେ ଯଦି ମୁଁ ଇଣ୍ଟରଭ୍ୟୁ ଦେବି, ଘରେ ବସିକରି ଲୋକମାନେ ଭାବିବେ ଇଏ ଗୋଟେ ଭିଭିଆଇପି ଲୋକ, ଯିଏ କେବଳ ଇଣ୍ଟରଭ୍ୟୁ ଦେବ ଆଉ ନିର୍ବାଚନକୁ ସିରିୟସଲି ଲଢିବା ପାଇଁ ଆସିନାହାନ୍ତି। ଏବଂ ଏଇ ସମୟରେ ବିଜୟ କୌଣସି ଇଣ୍ଟରଭ୍ୟୁ ନ ଦେଇ ଲୋକମାନଙ୍କ ପାଖକୁ ଯାଉଥିଲେ ଆଉ ବାରମ୍ବାର କହୁଥିଲେ ଯେ ମୁଁ ଆପଣଙ୍କ ଭଳି ନେତା, ଆପଣଙ୍କ ଭଳି ନେତା, ଆପଣଙ୍କ ଭଳି ନେତା। ଆପଣଙ୍କ ଭଳି ନେତାର ଅର୍ଥ ହଉଛି ଯେ ମୁଁ ନେତା, କିନ୍ତୁ ଆପଣଙ୍କ ଭିତରୁ ଜଣେ, ଯୋଉଟା କି ଏନଟିଆର ସମୟରେ ଦେଖିବା ପାଇଁ ମିଳିନଥିଲା। କାରଣ ଯେତେବେଳେ ଆପଣ ତାମିଲନାଡୁର ଇଲେକ୍ସନକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, ସେଇ ସ୍ଥାନରେ ଆକ୍ଟର ଆକ୍ଟ୍ରେସକୁ ଲୋକମାନେ ଭଗବାନ ହିସାବରେ ତୁଳନା କରନ୍ତି। କିନ୍ତୁ ବିଜୟ ଗୋଟିଏ ନୂଆ ଟ୍ରେଣ୍ଡ ଆରମ୍ଭ କରିଛନ୍ତି, ମୁଁ ଆକ୍ଟର ହେଇପାରେ, ମୋର ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଫ୍ୟାନ୍ ଥାଇପାରନ୍ତି, କିନ୍ତୁ ମୁଁ ଆମ ଆଦମୀ ବା ସାଧାରଣ ଲୋକ ହିସାବରେ ଆପଣଙ୍କ ପାଖକୁ ପହଞ୍ଚୁଛି। ଆଉ ଯେତେବେଳେ ଚେନ୍ନାଇକୁ ଲୋକମାନେ ଯାଉଥିଲେ, ଯେତେ ଜେନଜି ରହିଛନ୍ତି, ଯୋଉମାନେ ଇନଷ୍ଟାଗ୍ରାମରେ ରିଲ୍ସ ଦେଖନ୍ତି, ଯୋଉମାନେ ଏତେ ବଡ ପଲିଟିକାଲ ଡିସ୍କସନ ଦେଖିବେ ନାହିଁ, ଯୋଉମାନେ ଜାଣନ୍ତି ନାହିଁ ଯେ କୋଉ ପ୍ରକାରରେ କିଏ ପ୍ରଭାବିତ କରୁଛି, କୋଉଠି 20%, କୋଉଠି 30%, କେହି ଜାଣନ୍ତି ନାହିଁ, ସେମାନେ କହୁଥିଲେ ବିଜୟ is the power, ଆମେ ବିଜୟଙ୍କୁ ଭୋଟ ଦେବୁ। ଏ ସମୟର ବଡ ଖବର ଆପଣଙ୍କ ନିକଟରେ ରହିଛି ପ୍ରଜ୍ଞା।
ନିଶ୍ଚିତ ଭାବରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି ଟିଭିକେ, ଅର୍ଥାତ୍ ତିରୁଚିରାପଲ୍ଲୀ ଆସନରୁ ତାମିଲନାଡୁରୁ ବର୍ତ୍ତମାନ ଆଗୁଆ ଚାଲିଛନ୍ତି ବିଜୟ, ଆଉ ଡିଏମକେ ର ପ୍ରାର୍ଥୀ ବର୍ତ୍ତମାନ ଏସ୍ ଇନଗୋ ବର୍ତ୍ତମାନ ପଛୁଆ ଚାଲିଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ପ୍ରକାର କହିହେବ, ଦେଖନ୍ତୁ ମାନସ, ବର୍ତ୍ତମାନ ତାମିଲନାଡୁର ରାଜନୀତି ଇଏ ଭିନ୍ନ। ଦ୍ରାବିଡାନ ବର୍ତ୍ତମାନ ରାଜନୀତିରୁ ମୁହଁ ଫେରାଉଛନ୍ତି କି ତାମିଲନାଡୁବାସୀ? ଇଏ ପ୍ରଶ୍ନ ଆସୁଛି।
ଦେଖନ୍ତୁ ପ୍ରଜ୍ଞା, ଏଠି ବିଜୟଙ୍କର ଆଉ ଗୋଟିଏ ଫ୍ୟାକ୍ଟର ମୁଁ କହିଦେବା ପାଇଁ ଚାହିଁବି। ବିଜୟଙ୍କୁ ରାହୁଲ ଗାନ୍ଧୀ ବାରମ୍ବାର ଭେଟିଛନ୍ତି ଏବଂ ସୂଚନା ଆସିଛି ଯେ ବିଜୟଙ୍କୁ ରାହୁଲ ଗାନ୍ଧୀ ବାରମ୍ବାର କଲ୍ କରିକି ପଚାରୁଛନ୍ତି, ଆପଣ ଆମ ସହିତ ମିଶିବେ କି? ସେଇ ସମୟରେ ବିଜୟ କହୁଛନ୍ତି, ମୁଁ କଂଗ୍ରେସ ସହିତ ମିଶିବାର ନାହିଁ। କିନ୍ତୁ ଯେତେବେଳେ ମଞ୍ଚ ଉପରକୁ ଯାଉଛନ୍ତି, ସେତେବେଳେ ସେ କହୁଛନ୍ତି, ଡିଏମକେ ମୋର ବିରୋଧୀ ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ଆଇଡିଓଲୋଜିକାଲି ମୁଁ ମ୍ୟାଚ୍ କରେ ନାହିଁ। ଏଇ କଥା ସେ କହୁଛନ୍ତି। ଅର୍ଥାତ୍ ଟିଭିକେ ଯଦି କୌଣସି ପ୍ରକାର ବି ସଂଖ୍ୟା ଓଲଟ ପାଲଟ ହଉଛି, କଂଗ୍ରେସ ସହିତ ଯିବାର ତ ସମ୍ଭାବନା ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ଯିବାର ସମ୍ଭାବନା ହିଁ ନାହିଁ। ଅନ୍ୟପଟେ ଡିଏମକେ କୁ ବିରୋଧ କରୁଥିବାରୁ ଡିଏମକେ ସହିତ ତ କୌଣସି ପ୍ରକାରରେ ବିଜୟ ଯିବେ ନାହିଁ। ଯଦି ବିଜୟଙ୍କର ସଂଖ୍ୟା ମ୍ୟାଜିକ ନମ୍ବର ଛୁଁଛି, ତାହେଲେ ତ ଅଲଗା କଥା। ଯଦି ବିଜୟଙ୍କର ସଂଖ୍ୟା ମ୍ୟାଜିକ ନମ୍ବର ଛୁଁ ନାହିଁ, ତାହେଲେ ବିଜୟ ହିଁ ଡିସାଇଡ କରିବେ ଯେ ତାମିଲନାଡୁରେ କିଏ ସରକାର କରିବ। ଏମିତି ଗୋଟିଏ ରାଜନୀତି ଆମେ କୌଣସି ଅନ୍ୟ ଷ୍ଟେଟରେ ଦେଖିପାରିବା ନାହିଁ।
ଯେତେବେଳେ ବିଜୟ ମନା କରୁଥିଲେ, ବିଜେପିର ନୀତିନ ନବୀନ ତାଙ୍କୁ ବି ପଚରାଗଲା ଏ ପ୍ରଶ୍ନ ଯେ ଆପଣ ସରକାର ବନେଇବା ପାଇଁ ଟିଭିକେ ର ହାତ ଧରିବେ କି? ସିଏ ବି ମନା କରିଦେଲେ ଯେ ନାଇଁ, ଆବଶ୍ୟକ ପଡିବ ନାହିଁ, ଆମେ ଏକା ଯିବୁ। ତ ବର୍ତ୍ତମାନ ସମୟରେ ଯେତେବେଳେ ଅଲ୍ଟୋ ପାଲ୍ଟର ଖବର ଆସିଲାଣି, ଟ୍ରେଣ୍ଡ ବଦଳି ଗଲାଣି, ସପକ୍ଷରେ ଯାଉଛି ଟିଭିକେ ସପକ୍ଷରେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଲାଣି।
ଠିକ ଅଛି ପ୍ରଜ୍ଞା, ଆମେ ଟିଭିକେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ 122ଟି ସିଟ୍ରେ ଆଗୁଆ ଥିବା ବେଳେ ଟିଏମସି 108ଟି ସିଟ୍ରେ ଆଗୁଆ ରହିଛି, ଲେଫ୍ଟ 0 ଏବଂ କଂଗ୍ରେସ 5ଟି ସିଟ୍ରେ ଆଗୁଆ ରହିଛି। ଏ ସମୟରେ କିଛି କିଛି ଡିଫରେନ୍ସ ଦେଖାଗଲାଣି, ଇଭିଏମ୍ ଖୋଲିବା ଆରମ୍ଭ ହୋଇଗଲାଣି, ପ୍ରତ୍ୟେକ ସିଟ୍ର ଗଣନା ଆରମ୍ଭ ହୋଇଗଲାଣି। ଏ ସମୟରେ ସିଧାସଳଖ ଭାବରେ ଦୃଶ୍ୟ ଆପଣଙ୍କ ନିକଟରେ ରହିଛି ଯେ ଭାରତୀୟ ଜନତା ପାର୍ଟି 122ଟି ସିଟ୍ରେ ଆଗୁଆ ଥିବା ବେଳେ ଟିଏମସି 108ଟି ସିଟ୍ରେ ଆଗୁଆ ରହିଛି ଏବଂ କଂଗ୍ରେସ 5ଟି ସିଟ୍ରେ ଆଗୁଆ ରହିଛି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ନିକଟରେ ଆମେ ରଖିଛୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତଥ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି ଏବଂ ଭାରତୀୟ ଜନତା ପାର୍ଟିର ଟ୍ରେଣ୍ଡ କହୁଛି ଯେ କଡ଼ା ଟକ୍କର, କଡ଼ା ଟକ୍କର ଆଉ କଡ଼ା ଟକ୍କର। କୌଣସି ପ୍ରକାରରେ ଆପଣ କହିପାରିବେ ନାହିଁ ଯେ ଫୁଲ୍ ଅନ୍ ମେଜରିଟି କିଏ ପାଇବା ପାଇଁ ଯାଉଛି। କିନ୍ତୁ ସମୟ ସହିତ ଆମେ ଆପଣଙ୍କ ନିକଟରେ ତଥ୍ୟ ରଖୁଛୁ, 293ରୁ 235ଟି ସିଟ୍ର ଟ୍ରେଣ୍ଡିଂ ଆରମ୍ଭ ହୋଇଥିବା ବେଳେ ଭାରତୀୟ ଜନତା ପାର୍ଟି 122ଟି ସିଟ୍ରେ ଆଗୁଆ ଏବଂ ଟିଏମସିର ସଂଖ୍ୟା 110ରୁ 108 ଭିତରେ ଡିଫର କରୁଛି ପ୍ରଜ୍ଞା।
ନିଶ୍ଚିତ ଭାବରେ ମାନସ, ଯେତେବେଳେ ପଶ୍ଚିମବଙ୍ଗର ଟ୍ରେଣ୍ଡ ସାମ୍ନାରେ ଅଛି, ମୋର କିନ୍ତୁ ଅଭିଷେକ ବାନାର୍ଜୀଙ୍କର ଗୋଟେ ଟ୍ୱିଟ୍ ମନେ ପଡିଯାଉଛି, ଯାହା ସେ ଲେଖିଥିଲେ ଯେ 10ଟା ଜନ୍ମ ନେଇଗଲେ ବି ବିଜେପି ପଶ୍ଚିମବଙ୍ଗ ଦଖଲ କରିପାରିବନି, ସରକାର କରିପାରିବନି। କିନ୍ତୁ ଏ ଟ୍ରେଣ୍ଡ ତ କିଛି ଅଲଗା କହିଲାଣି, କାରଣ ବର୍ତ୍ତମାନ ଟ୍ରେଣ୍ଡ କଡ଼ା ଟକ୍କର ଅଛି, କେତେବେଳେ ବିଜେପି ଆଗଉଛି ତ କେତେବେଳେ ତୃଣମୂଳ କଂଗ୍ରେସ ଆସୁଛି।
ଅଭିଷେକ ବାନାର୍ଜୀଙ୍କର କଥା ପ୍ରଜ୍ଞା ଭିକେ ପାଣ୍ଡିଆନଙ୍କ କଥା ସହିତ ପୁରା ମିଶୁଛି। ଭିକେ ପାଣ୍ଡିଆନ କହିଥିଲେ ଯେ ଯଦି ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ ନ ଆସେ ବା ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ଯଦି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନ ବନନ୍ତି, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି ଏବଂ ଅସମ୍ଭବ ବିଜୁ ଜନତା ଦଳକୁ ଓଡ଼ିଶାରେ ହରେଇବା। ଏବଂ ସମାନ ପ୍ରକାରର କଥା ଅଭିଷେକ ବାନାର୍ଜୀ ବାରମ୍ବାର କହିଛନ୍ତି। ଆମେ କହୁନୁ ଯେ ଟିଏମସି ଏହି ସମୟରେ ହାରିଯିବ ବୋଲି। ଟିଏମସି କଡ଼ା ଟକ୍କର ଦଉଛି। କୋଉ ସମୟରେ କଣ ଓଲଟିଯିବ ଆପଣ ଜାଣିପାରିବେ ନାହିଁ, କାରଣ ଏବେ ପର୍ଯ୍ୟନ୍ତ ବି ରାଜନୈତିକ ସମୀକ୍ଷକମାନେ ବିଶ୍ୱାସ କରନ୍ତି ଯେ ଟିଏମସି କୁ ହରେଇବା ଅସମ୍ଭବ ସେଇ ଜାଗାରେ।